ସ୍ୱାମୀ ଆନନ୍ଦଜୀ ମହାରାଜ ଓ ମାଙ୍କର ପୁସ୍ତକ ବିଷୟରେ କହିବା ଖୁବ ଆନନ୍ଦ, କାରଣ ଶ୍ରୀ ଗୁରୁମା ସ୍ମରଣ କରିବା ଆମର ଆନନ୍ଦର ମୂଳ। ମାଙ୍କର କୃପାରେ, ମାଙ୍କର ସ୍ନେହରେ କୌଣସି ସୀମା ନାହିଁ। ପୃଥିବୀର ଚାରିଦିଗରୁ ମା ଆମମାନଙ୍କୁ ଆକର୍ଷଣ କରୁ। ଆମେ ମାଙ୍କ ଶ୍ରୀଚରଣ ଆଶ୍ରୟ ନେଇଛୁ। ମୁଁ ବି ଜାପାନରୁ ଆସିଛି। 1991 ମସିହାରେ ମାଙ୍କ ପଦ ପଦ୍ମରେ ଆଶ୍ରୟ। ମାଙ୍କ ପାଇଁ ଭାରତୀୟ କିମ୍ବା ବିଦେଶର କିଛି ଭିନ୍ନତି ନଥିଲା, ଯେମିତି ସ୍ୱାମୀଜୀ ଏଟା କହୁଥିଲେ। ମା ଆମକୁ ନିଜର ଭାବେ ଗ୍ରହଣ କରି ଏଭଳି ଭାବେ ଆମକୁ ଭଲ ପାଇଲେ ଯେ ଆମର ହୃଦୟ ତରଳି ଯାଇଛି। ମା ଆମର ହୃଦୟକୁ ସ୍ପର୍ଶ କରୁଛନ୍ତି, ଯେମିତି ମା ସ୍ୱାମୀଜୀ କହିଲେ। ସେବେଠାରୁ ମୁଁ ମାଙ୍କର ହେଲି, ଆଉ କାହାର ନୁହେଁ। ମୁଁ ମାଙ୍କର, ମା ମୋର। ମାଙ୍କ ସହିତ ଥିଲାବେଳର କଥା ଏବେ ଭାବିଲେ ଏଟା ସବୁ ଅଲୌକିକ ଏବଂ ଅସାଧାରଣ ଲାଗେ। ସେତେବେଳେ ଜାଣିନଥିଲି ମା ଅତି ସାଧାରଣ ଭାବରେ ଅସାଧାରଣ କଥା କହୁଥିଲେ। ମାଙ୍କ ସହିତ ସବୁ ଦିବ୍ୟ ହୁଏ ଏବଂ ସେଠାରେ କେବଳ ଆନନ୍ଦ ଥାଏ। ମାଙ୍କ ଶ୍ରୀ ଚରଣ ପାଖରେ ବସିବାଟା ଆନନ୍ଦ, କଥାବାର୍ତ୍ତାରେ ଆନନ୍ଦ, ପ୍ରସାଦ ପାଇବାରେ ଆନନ୍ଦ, ସେବାରେ ଆନନ୍ଦ, ଆଉ ଜପ ଧ୍ୟାନରେ ଆନନ୍ଦ, ସବୁ ପ୍ରକାର ଆନନ୍ଦ ମା ଦେଇଛନ୍ତି। ସମୟ ନାହିଁ, ମୁଁ ଆଉ କିଛି ଗୋଟେ କଥା କହୁଛି। ଆଜି ସେ ମା ଦେହରେ ନାହାନ୍ତି କଥା, କିନ୍ତୁ ମା ଆମର ପାଇଁ ସବୁ ସାଧନାର ସୁବିଧା ଦେଇଛନ୍ତି ଏବଂ ଏବେ ବି ମା ଅଛନ୍ତି। ତଥାପି ଆମେ ଅଜ୍ଞାନୀ ଥିବାରୁ ବେଳେବେଳେ ମାଙ୍କର ଶାରୀରିକ ଉପସ୍ଥିତିର ଅଭାବ ହୃଦୟରେ ଲାଗେ। ବୋଧେ ମା ଆମର ଏ କ୍ରନ୍ଦନ, ଏ ପରମ ପ୍ରାର୍ଥନାଟା ଶୁଣିଛନ୍ତି ଯେ ଆଜି ଶୁଭ ବିଜୟ ଦଶମୀ ଦିନେ ମା ପୁସ୍ତକ ରୂପରେ ନିଜକୁ ସ୍ୱାମୀଙ୍କ ଲେଖା ଦ୍ୱାରା ପ୍ରକାଶିତ କରିଛନ୍ତି। ଏ ପୁସ୍ତକ ଆମେ ମାଙ୍କୁ ସ୍ମରଣ କରିବା ପାଇଁ, ମାଙ୍କୁ ଧ୍ୟାନ କରିବା ପାଇଁ ସବୁ ସାହାଯ୍ୟ କରିବ। ଆମର ଯେମିତି ଲୋକରେ ଅଛି, ସତ୍ୟମ ପରମ ଧୀମହି, ଆମର ପାଇଁ ପରମ ସତ୍ୟତା ମା ହିଁ। ତେଣୁ ଏ ପୁସ୍ତକ ଦ୍ୱାରା ଆମେ ମାଙ୍କ କଥା ସ୍ମରଣ କରିପାରିବା, ଧ୍ୟାନ କରିବା, ଖୁବ ଧ୍ୟାନ କରିପାରିବା, ଯାହାର ଦ୍ୱାରା ଆମେ ଏ ସଂସାରର ସାଗରକୁ ତରିପାରିବା ଏବଂ ମାଙ୍କ ପାଖକୁ ପହଞ୍ଚି ପାରିବା। ଏଥିପାଇଁ ଏଟା ଏ ପୁସ୍ତକ ହେଉଛି ମାଙ୍କର ଅସୀମ କୃପାର ପ୍ରମାଣ, କୃପାର ପ୍ରମାଣ। ଏବଂ ପୂଜ୍ୟ ସ୍ୱାମୀଜୀଙ୍କର ଶ୍ରୀ ଗୁରୁମାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଏବଂ ଗୁରୁନିଷ୍ଠାର ପ୍ରମାଣ। ମୁଁ ବିଶ୍ୱାସ କରୁଛି, ଏହି ପୁସ୍ତକ ରୂପରେ ଆମକୁ ଆଉ ଗୋଟିଏ ବିଶେଷ ସାହାଯ୍ୟ ଦେଇଛନ୍ତି ମା। ମୁଁ ପ୍ରାର୍ଥନା କରୁଛି ଯେ ଆମେ ଏହା ପୁସ୍ତକର ରୂପରେ ଆସିଥିବା ମାଙ୍କ କୃପା ଓ ସାହାଯ୍ୟ ନେଇ ମାଙ୍କର ସ୍ମରଣ କରି ଆମର ହୃଦୟ ସଦାବେଳେ ମାଙ୍କର ଶ୍ରୀ ଚରଣେ ଲାଗି ରହୁ। ଜୟ ମା, ଜୟ ମା, ଜୟ ମା।
ଅବତରି ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ ତାଙ୍କ ସନ୍ତାନମାନଙ୍କ ପାଖରେ କୃପାଦୃଷ୍ଟି ଦେବା ପାଇଁ, ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ। ତ ଓଡ଼ିଶାରେ ଆମେ କହିଥାଉ ଦଶହରା। ଦଶହରା ଅର୍ଥ ଆପଣମାନେ ଜାଣିଥିବେ କି ନାହିଁ, ଦଶହରା ଆମେ କହୁ କାହିଁକିନା ଦଶାହରା, ମା ଆମର ଦଶାକୁ ହରନ୍ତି। ଜଗତଜନନୀ ଆମ ଦଶା, ଦୁଃଖ ଦୁର୍ଦ୍ଦଶାକୁ ହରଣ କରୁଥିବାରୁ ଆମେ କହୁ ଏଇଟା ଦଶହରା। ତେଣୁ ଆଜି ହେଲା ଦଶହରାର ସେଇ ଅତି ପବିତ୍ର ପାବନ ତିଥି, ଯେଉଁଦିନ ୟା ମାଙ୍କ ଉପରେ ଏଇ ରଚିତ, ମାଙ୍କ ଜୀବନୀ ଉପରେ ଆଧାରିତ ଏଇ ଯେଉଁ ପୁସ୍ତକଟି ଆମେ ଆଜି ପୁଅ ଚରଣରେ ଅର୍ପଣ କରିଛୁ। ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି, ଆମ ଇଷ୍ଟଦେବ ପ୍ରଭୁ କୃଷ୍ଣଙ୍କ ଚରଣ ଅର୍ପଣ କରାଯାଇଛି, ଆଉ ବିଧାତ୍ରୀ ଜଗତଜନନୀ ସମସ୍ତଙ୍କ ଧାତ୍ରୀ ତାଙ୍କ ପାଖରେ ଅର୍ପଣ କରି ଆଜି ଆମେ ସେଇ ପୁସ୍ତକ ଲୋକାର୍ପଣ କରିବାକୁ ଯାଉଛୁ। ସେଇ ମା ତାଙ୍କୁ ଆମେ ପ୍ରାର୍ଥନା କରି ଆରମ୍ଭ କରୁଛୁ। ଆମେ ତାଙ୍କୁ ଏଇ ଇଏରେ ପ୍ରାର୍ଥନା କରୁ, ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଅବଶ୍ୟ ଏଇ ଯେଉଁ ପୁସ୍ତକଟି ଦିବ୍ୟଧାମ ମାଙ୍କର ଅତୁଲ୍ୟ ଲୀଳାମୃତ, ଅତୁଲ୍ୟ ଅର୍ଥାତ୍ ତାର ଆଉ ତୁଲ୍ୟରେ କିଛି ନାହିଁ, ତୁଳନା କରାଯାଇପାରିବ। ତାକୁ ଆପଣ ପଢ଼ିଲେ ମୋ କଥାଟା ଯଥାର୍ଥ ବୋଲି ଆପଣ ଅନୁଭବ କରିପାରିବେ। ଆ ଦେହରେ ଗୋଟେ ହେଲେ ପଦ କୌଣସି ପ୍ରକାର ଅତିରଞ୍ଜନ ନାହିଁ, ଯାହା ହେଇଛି। କାରଣ ମୋର ସେ ଭାଷା ନାହିଁ ଅତିରଞ୍ଜନ। ମୁଁ ଓଡ଼ିଆ ଭାଷା ସହିତ ମୋର ସମ୍ପର୍କ ହିଁ ନଥିଲା। ଓଡ଼ିଆ ସାହିତ୍ୟ ମୁଁ ଆଗରୁ ପଢ଼ିନି, ଏଠିକି ଆସିଲା ପରେ କିଛିଟା ଟିକେ ମୁଁ ପଢ଼ିଛି, କିନ୍ତୁ ମୁଁ ମୋର ଟ୍ରାନ୍ସଲେଟ୍ ସତ୍ୟ। ତେଣୁ ଅତିରଞ୍ଜନ କରିବାର ସାମର୍ଥ୍ୟ ବି ମୋ ପାଖରେ ନଥିଲା। ତେଣୁ ମୁଁ ଯାହା ଦେଖିଥିଲି, ଯାହା ଅନୁଭବ କରିଥିଲି, ଯାହା ମୁଁ ଅନୁଭବ କରୁଛି, ତାକୁ ହିଁ ମୁଁ ଲିପିବଦ୍ଧ କରିଛି। ଅବଶ୍ୟ ମୁଁ କଲମ ଚଲେଇଛି, କିନ୍ତୁ ଭାଷା ମୋର ନୁହେଁ। ଜଣେ ବରିଷ୍ଠ ସାରସ୍ୱତ ସାଧକ ଉତ୍କଳ ଅସିତ କୁମାର ମହାନ୍ତି, ଶ୍ରୀଯୁକ୍ତ ଅସିତ କୁମାର, ତାଙ୍କ ନାଁ ଆପଣ ଶୁଣିଥିବେ, ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ, ଉତ୍କଳ ଇଏର ପୁରସ୍କୃତ, ବିଭିନ୍ନ ପ୍ରକାର ଇଏର ପୁରସ୍କୃତ ଅସିତ କୁମାର। ସିଏ ଏଇ ପାଣ୍ଡୁଲିପିଟିକି ସ୍ୱପ୍ରକୃତ ଆସି ସବୁ ମା ହିଁ ଏଠି କରନ୍ତି। ସମସ୍ତେ ପଚାରନ୍ତି କେମିତି ଚାଲିଛି, କେମିତି ଚାଲିଛି, ମା ଚଲେଇଛି। ବର୍ତ୍ତମାନ ବି ମା ବିଦ୍ୟମାନ, ମା ହିଁ ଚଲେଇଛି। ସିଏ ମାଙ୍କ ଇଚ୍ଛାରେ ହିଁ ଆସି ପହଞ୍ଚିଲେ, କିନ୍ତୁ ବହୁତ ପୂର୍ବରୁ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସେ ରବୀନ୍ଦ୍ର ମିଶ୍ରଙ୍କର ସହିତ କାର୍ଯ୍ୟ କରୁଥିଲେ ଶ୍ରୀମନ୍ଦିର। ସେ ଆସି ପହଞ୍ଚିଲେ, ପହଞ୍ଚି କହିଲେ ମୁଁ ନେଉଛି ଏ ପାଣ୍ଡୁଲିପି। ସିଏ ତାକୁ ପ୍ରୁଫ୍ ରିଡ଼ିଂ ଯାହା କହିଲେ, ଓଡ଼ିଆ ତାକୁ କ'ଣ କହିଲେ, ସଂଶୋଧନ ଯାହା କରିବା କଥା ସେ କରିଥିଲେ। ତା ଦେହରେ ତାଙ୍କ ରିଭ୍ୟୁରେ ସେ ଗୋଟେ ପଦ ଲେଖିଥିଲେ, ଏଠି ଭାଷା ଭାବର ଅନୁସରଣ କରୁଛି। କିନ୍ତୁ ମୁଁ କହିଲି ନା, ଏ ଭାଷା ମୋହର ନା ଭାବ ମୋହର, କଲମ ମୁଁ ଚଲେଇଛି, କିନ୍ତୁ ଭାଷା ତାଙ୍କର,